ଆଜି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ ହୋଇଥିବା ଇଏ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମଞ୍ଚରେ ଉପସ୍ଥିତ ହୋଇଥିବା ଓଡ଼ିଶାର ରାଜ୍ୟପାଳ ଆଦରଣୀୟ ଗଣେଶୀ ଲାଲ ମହୋଦୟ, କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ବ୍ରହ୍ମକୁମାରୀ ସଂସ୍ଥା ଓଡ଼ିଶାର ଫାଉଣ୍ଡର ବା ସମସ୍ତଙ୍କର ସିନିୟର, ସମସ୍ତଙ୍କର ପ୍ରିୟ ବିକେ କମଲେଶ ଦିଦି ମହୋଦୟ, ଡକ୍ଟର ବନାରସ ଲାଲ ସାହା ମହୋଦୟ जो कि ମାଉଣ୍ଟ ଆବୁରୁ ଆସିଛନ୍ତି, ବିକେ ନୀଲମ ଦିଦି ମହୋଦୟା, ବିକେ ସୁପ୍ରିୟା ମହୋଦୟା, ବିକେ ସୁକାନ୍ତ କୁମାର ରଥ ଏବଂ ବିକେ ଅରୁଣ କୁମାର ସାହୁ ମହୋଦୟ, ସାମ୍ନାରେ ବସିଥିବା ଓଡ଼ିଶାର ବିଭିନ୍ନ ଅନୁକୋଣରୁ, କୋଣ ଅନୁକୋଣରୁ ଆସିଥିବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସବୁ ସେଣ୍ଟରର ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ସ୍ମରଣୀୟ ଦିନ ହେବ। ବ୍ୟସନ ମୁକ୍ତି ପାଇଁ ଆମେ ଇଏ ତ ମୋତେ ଲାଗୁଛି ଏହାର ବିଷୟକୁ ନେଇକିରି ଆମେ ଉଦ୍ଘାଟନ ଆଜି କରୁଛୁ, କିନ୍ତୁ ବ୍ୟସନ ମୁକ୍ତି ହିଁ ତ ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ତେଣୁ ଆଜି ସେ ଲକ୍ଷ୍ୟକୁ ଆହୁରି ବେଶୀ ସୁଦୃଢ଼ କରିବା ପାଇଁ ଆପଣମାନଙ୍କ ଦ୍ୱାରା ଯୋଉ ପ୍ରୟାସ ଆରମ୍ଭ ହେଇଛି, ମତେ ଲାଗୁଛି ନିଶ୍ଚିତ ତାର ସୁଫଳ ମିଳିବ ଏବଂ ସେ ଫଳବତୀ ହେବ। ଏହି ବ୍ରହ୍ମାକୁମାରୀ କେନ୍ଦ୍ର କର୍ମକର୍ତ୍ତାମାନଙ୍କ ଦ୍ୱାରା ଆୟୋଜିତ ନିଶାମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ କରି ମୁଁ ବେଶ ଖୁସି ଅଛି। ସେଥିପାଇଁ ବ୍ରହ୍ମାକୁମାରୀ କେନ୍ଦ୍ରର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ଜାଣେ ନିଶା ଏକ ବ୍ୟାଧି। ଏହା ସବୁ ସମାଜ ଏବଂ ସବୁ ସମୟର ପାଇଁ ସତ୍ୟ। ନିଶା ସେବନକୁ ଲୋକମାନଙ୍କୁ ମୁକ୍ତ କରିବାକୁ ହେଲେ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ହେବ, ଜାଗରଣ ସୃଷ୍ଟି କରିବାକୁ ହେବ, ଆୱାରନେସ୍ କ୍ରିଏଟ୍ କରିବାକୁ ହେବ। ନିଶା ସେବନର ଅପକାରିତା ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ଜାଣିଶୁଣି ଆଜି ଲୋକ ନିଶା ଆଡ଼କୁ ଧସେଇ ବସୁଛନ୍ତି। ନିଶାସକ୍ତ ଲୋକମାନେ ନିଶା ସେବନ ଛାଡ଼ିବା ପାଇଁ କିପରି ପ୍ରୟାସ କରିବେ ଏବଂ ପୁରାପୁରି ଭାବରେ ଏ ଓଡ଼ିଶା ନିଶାମୁକ୍ତ ହେବ, ସେଥିପାଇଁ ଆପଣଙ୍କର ଅଭିଯାନ ନିଶ୍ଚିତ ଭାବରେ ଏ ପ୍ରଣିଧାନ ଯୋଗ୍ୟ। ସାମାଜିକ, ଶାରୀରିକ, ଆର୍ଥିକ ଦୃଷ୍ଟିରୁ ନିଶାପାନ ଯେ ଏକ ଅଭିଶାପ, ଆମେ ସମସ୍ତେ ଜାଣେ। ଅନେକ ଲୋକ ନିଶାସକ୍ତ ଅବସ୍ଥାରେ ଅସାମାଜିକ, ଏପରିକି ସମାଜ ବିରୋଧୀ କାର୍ଯ୍ୟ କରିବାକୁ ଆଗେଇ ଯାଆନ୍ତି। ସେମାନେ ସେସବୁ କୁକର୍ମର ଭୟାନକ ଫଳାଫଳକୁ ଅଣଦେଖା କରନ୍ତି। ଅର୍ଦ୍ଧଚେତନ ଅବସ୍ଥାରେ ଥିବା ଲୋକଟି ଭଲ କଣ ମନ୍ଦ କଣ କିଛି ବୁଝିପାରେନି। ଘର ଭିତରେ ଅଶାନ୍ତି, ସାହି ପଡ଼ିଶାରେ କଳିକଜିଆ, ଏପରି କି ମାରପିଟ ମଧ୍ୟ ନିଶାସକ୍ତ ଅବସ୍ଥାରେ ହୋଇଥାଏ। ପୁଣି ଶରୀର ଉପରେ ତ ନିଶାର ପ୍ରଚଣ୍ଡ କୁପ୍ରଭାବ ପଡ଼ିଥାଏ। ପ୍ରଥମେ ପ୍ରଥମେ ଲୋକଟି ନିଶା ଖାଏ, କିଛି ଦିନ ପରେ ନିଶା ତାକୁ ଖାଏ। ସେ ନିଜ ଆୟତ୍ତରେ ଆଉ ରହିପାରେ ନାହିଁ। ନିଶା ସେବନ ଶରୀର ପାଇଁ ହାନିକାରକ। ଆଜିକାଲି କେତେ ପ୍ରକାରର ନୂଆ ନୂଆ ନିଶା ଯୁବପିଢ଼ିକୁ ପଥଭ୍ରଷ୍ଟ କରୁଛି ବୋଲି ଆମେ ସମସ୍ତେ ଜାଣିଛେ।
ଏସବୁ ନିଶା ଶାରୀରିକ କ୍ଳାନ୍ତି ଓ ମାନସିକ ଅବସାଦର ବି ଏକ କାରଣ। ନିଶାର ଆର୍ଥିକ ଦିଗ କଥା କହିବା ବାହୁଲ୍ୟ। ନିଶା ପାଇଁ ନିଜ ସ୍ତ୍ରୀର ଗହଣା ଗାଣ୍ଠି ଠାରୁ ଜମିବାଡ଼ି ବିକ୍ରି କରିବାର ଅନେକ ଦୃଷ୍ଟାନ୍ତ ଆମେ ଦେଖିଛେ। ନିଶା ପାଇଁ କେହି କେହି ଅପରାଧ କରିବାକୁ ପଛାଉନାହାନ୍ତି। ନିଶା ପାଇଁ ଶିକ୍ଷିତ ଯୁବକମାନେ ଲୁଟ ତରାଜ ମଧ୍ୟ କରୁଛନ୍ତି। ଅନେକ ସମୟରେ ଆମେ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆରେ ଆମେ ସବୁ ଦେଖୁଛେ। ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଏ ଯୋଉ ନିଶାସକ୍ତ ସେବନ, ନିଶା ଛାଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନେ ନିଶାରୁ କିପରି ଦୂରେଇ ରହିବ ସେଥିପାଇଁ ପ୍ରଚେଷ୍ଟା କରନ୍ତୁ। ଆଜି ମୁଁ ଯାହା କହୁଛି, ମତେ ଲାଗୁଛି ଏଠି କେବଳ ବିକେଜ ବସିଛନ୍ତି। ବିକେଜ ମାନେ ତ ଇଏ ନିଶା ଠାରୁ ମୁଝେ ବହୁତ ଦୂରରେ। ସେ ନିଶାକୁ ତ ଦେଖିବା ତ ଦୂରର କଥା, ତାକୁ ମଧ୍ୟ ଆଘ୍ରାଣରେ ମଧ୍ୟ ନିଅନ୍ତି ନାହିଁ। କିନ୍ତୁ ଆପଣମାନଙ୍କୁ ଆଜି ସଂକଳ୍ପ କରିବାକୁ ହେବ। ଆପଣମାନେ ତ ସଂକଳ୍ପବଦ୍ଧ ପୂର୍ବରୁ, କିନ୍ତୁ ମତେ ଲାଗୁଛି ଆଜିଠାରୁ ତାକୁ ଏକ ପ୍ରଚଣ୍ଡ ଭାବରେ, ଏକ ମିଶନ ଭାବରେ ଗାଁ ଗାଁ ବୁଲିବାକୁ ହେବ। ମୁଁ ଜାଣେ ଆଜି ସେଣ୍ଟର, ବିକେ ସେଣ୍ଟର ଗାଁ ଗାଁରେ, ସାହି ସାହିରେ ଗଢ଼ି ଉଠିଛି। ଆପଣମାନେ ଘର ଦ୍ୱାର ଛାଡ଼ି ଦେଶକୁ, ସମାଜକୁ ବ୍ୟସନମୁକ୍ତ କରିବା ପାଇଁ ଆପଣମାନେ ନିଜକୁ ସଂକଳ୍ପବଦ୍ଧ କରିଛନ୍ତି, ସଂକଳ୍ପ କରିଛନ୍ତି। ଯେଉଁଦିନ ଆପଣ ଆପଣଙ୍କ ଘର ଛାଡ଼ିଲେ, ପିତାମାତାଙ୍କ ଠାରୁ ସ୍ନେହ ମମତା ଛାଡ଼ିଲେ, ସେଇ ଦିନଠୁ ଆପଣ ସଂକଳ୍ପ ନେଇଛନ୍ତି କେବଳ ମୋ ନିଜ ପାଇଁ ନୁହେଁ, ଏ ବିଶ୍ୱ ପାଇଁ, ବିଶ୍ୱର ସମସ୍ତ ଆତ୍ମାଙ୍କ ପାଇଁ। ଆମେ ନିଜକୁ ନିଛାବାର କରିଦେଉଛୁ, ନିଜକୁ ବିଶ୍ୱ ଶାନ୍ତି ପାଇଁ, ବିଶ୍ୱରେ ବସନ ଯେତେ କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ, ଗର୍ବ, ଅହଙ୍କାର ଯେତିକି ଅଛି ତାକୁ ମୁକ୍ତ କରିବା ପାଇଁ। କେବଳ ନିଶା ନୁହଁ, ଇଏ ବି ତ ଏକ ନିଶା। କାମନା ବି ଗୋଟେ ନିଶା, କ୍ରୋଧ ବି ଗୋଟେ ନିଶା। ଇଏ ଏକ ଏପରି ନିଶା ମଣିଷକୁ ପଥଭ୍ରଷ୍ଟ କରିଦେଇଥାଏ। ଆପଣମାନେ ଏଟାକୁ ସଂକଳ୍ପ କରି ନେଇଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କର ଆଜି ଯୋଉ ଏକ ନୂଆ ଭାବରେ ତାକୁ କେବଳ ବ୍ୟସନକୁ ମୁକ୍ତ କରିବା ପାଇଁ ଯୋଉ ସଂକଳ୍ପ ନେଇଛନ୍ତି, ଏ ସଂକଳ୍ପ ନିଶ୍ଚିତ ଭାବରେ ଫଳବତୀ ହେବ। ମୁଁ ଜାଣେ ଏ ସଂସ୍ଥା ଦୀର୍ଘ 80 ବର୍ଷରୁ ଅଧିକ ହେବାକୁ ଯାଉଛି। ମୁଁ ଯେ 100 ବର୍ଷ ପାଖାପାଖି, 37ରୁ, 36, 37ରୁ ଏ ସଂସ୍ଥା ଆରମ୍ଭ ହେଲା। ମତେ ଲାଗୁଛି ଇଏ ବହୁତ ସେଣ୍ଟେନାରୀ କରିବାକୁ ଯାଉଛି। ସେଣ୍ଟେନାରୀ ସାୟଦ 37ରେ ହେବ, ଦେଶ 47ରେ ସେଣ୍ଟେନାରୀ ପାଳନ କରିବ, କିନ୍ତୁ ଏ ସଂସ୍ଥା 37ରେ ତାର ସେଣ୍ଟେନାରୀ ପାଳନ କରିବ। ସେତେବେଳକୁ ମତେ ଲାଗୁଛି ଓଡ଼ିଶା ନିଶ୍ଚିତ ଭାବରେ ଆପଣଙ୍କ ପ୍ରୟାସରେ ଏ ବ୍ୟସନ ମୁକ୍ତ ବା ନିଶାମୁକ୍ତ ହେବ, ଏଥିରେ ସନ୍ଦେହ ନାହିଁ। ବେଳେ ବେଳେ ପିଲାମାନେ କହିଥାନ୍ତି, ଲୋକମାନେ କହିଥାନ୍ତି, ଘରର ପରିବାର ଲୋକମାନେ କହିଥାନ୍ତି, ସମାଜରେ କହିଥାନ୍ତି, ଆରେ ଏ ତ ବୁଢା ବୁଢା ଲୋକମାନଙ୍କର କାମ, ଆମେ ତ ପିଲା ଅଛୁ। ତେଣୁ ଓଡ଼ିଆରେ ଗୋଟେ ଲେଖାଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କେତେବେଳେ ଏ ଜୀବନ କାଲି ଚାଲିଯିବ। ମନୁଷ୍ୟ ଯୋଉଥିପାଇଁ ଭଗବାନ ମନୁଷ୍ୟକୁ ଏ ଦୁନିଆକୁ ପଠେଇଛନ୍ତି, ତାକୁ ତା ପୂରଣ ନ କରୁ ହିଁ ଜୀବନ ଅଧା ବାଟରେ ହିଁ ଶେଷ ହେଇଯିବ। ତେଣୁ ଯୋଉଥିପାଇଁ ଆମେ ଆସିଛେ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ତାକୁ ଆଣିବାକୁ ହେଲେ ବ୍ୟସନ, ବହୁତ ପ୍ରକାର ବ୍ୟସନ କୁ ଆମକୁ ତ୍ୟାଗ କରିବାକୁ ପଡିବ। ଏଥିପାଇଁ ସଚେତନତା ସୃଷ୍ଟି କରିବାକୁ ପଡିବ। ଏଥିପାଇଁ ବହୁତ ହି ପରିଶ୍ରମ କରିବାକୁ ପଡିବ। ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବାକୁ ହେବ, ପ୍ରତ୍ୟେକ ଗାଁକୁ ଯିବାକୁ ହେବ। ତେଣୁ କିନ୍ତୁ ଆପଣ ସଂକଳ୍ପ ନେଇଛନ୍ତି, ମତେ ଲାଗୁଛି ଆପଣଙ୍କର ସଂକଳ୍ପ ନିଶ୍ଚିତ ଭାବରେ ଏ ବେଦର ଗାର ହେବ ଆଉ ଫଳବତୀ ହେବ। ମୁଁ ସମସ୍ତଙ୍କୁ ଯେତେ ବି ବ୍ୟସନ ବ୍ୟବହାର କରିଛନ୍ତି, ନିଶା ବ୍ୟବହାର କରିଛନ୍ତି, ମୁଁ ସବୁବେଳେ କହେ, କୌଣସି ଲୋକ ଯଦି ଏକବାର କୌଣସି ଜିନିଷରେ ଅଭ୍ୟସ୍ତ ହେଲା, ତାକୁ ବାରମ୍ବାର ନେବାକୁ ସେ ଦିଗକୁ ତାର ମନ ବଢୁଛି। କିନ୍ତୁ ସମସ୍ତଙ୍କୁ କହେ, ତୁମେ ଏପରି ଏକ ଅମୃତ ନିଅ, ଏପରି ଏକ ସୁରା ନିଅ, ଏପରି ଏକ ସୁରା ପାନ କର, ଯୋଉ ସୁରାରେ ଆପଣ ଥରେ ପିଇଲେ ଆଉ ଆପଣଙ୍କୁ ବାରମ୍ବାର ପିଇବାକୁ ପଡିବ, ସେ ହେଉଛି ଆଧ୍ୟାତ୍ମିକତାର ସୁରା। ସେ ହେଉଛି ଆପଣଙ୍କର ଅମୃତର ସୁରା, ସେ ହେଉଛି ଆପଣଙ୍କ ସ୍ପିରିଚୁଆଲିଟିର ସୁରା। ଆପଣଙ୍କୁ ବାର ବାର ସେଥିରେ ଆପଣ ଏମିତି ସୁଖର ଅନୁଭବ କରିବେ। ବେଳେ ବେଳେ ତାଙ୍କର କ୍ଳାନ୍ତି ଦୂର କରିବା ପାଇଁ, ଶରୀରର କ୍ଳାନ୍ତି, ମାନସିକ କ୍ଳାନ୍ତି ଦୂର କରିବା ପାଇଁ ଯୋଉ ଏସବୁ ଜିନିଷ ବ୍ୟବହାର କରୁ କରୁ ଫଳରେ ପରବର୍ତ୍ତୀ ସମୟରେ ଯୋଉ ଅଭ୍ୟାସରେ ପରିଣତ ହେଇଥାଉ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଏପରି ଅଭ୍ୟାସ କରନ୍ତୁ ଯୋଉ ଅଭ୍ୟାସରେ ଆପଣ ତ ନିଶ୍ଚିତ ଭାବରେ ସୁଧୁରି ଯିବେ, ଆପଣଙ୍କ ରାସ୍ତା ନିଶ୍ଚିତ ଭାବରେ ପୁଷ୍ପମୟ ହେବ। ତା ସହିତ ଆପଣଙ୍କର ପରିବାର ଏବଂ ସମାଜ ଏବଂ ସର୍ବୋପରି ପୁରା ଦେଶ ନିଶ୍ଚିତ ଭାବରେ ଯୋଉ ଚିନ୍ତା ନେଇକରି ଆମର ଏ ସଂସ୍ଥାର ନିର୍ମାତା ବାବା ଲେଖରାଜଜୀ ସ୍ୱପ୍ନ ନେଇ ଆସିଛନ୍ତି, ସେ ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ, ଏଥିରେ ସନ୍ଦେହ ନାହିଁ। ଆମେ କହୁଛୁ ଯେ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ ପରେ ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ଯୁଗ ଆସିବ, ଏଥିରେ ସନ୍ଦେହ ନାହିଁ। ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେ ସ୍ୱପ୍ନର ଆମେ ନିଶ୍ଚିତ ଭାବରେ ଅଧିକାରୀ ହେଇପାରିବା। ସରକାର ଆଜି ସେ ଦିଗକୁ ସରକାରୀ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର ପାଦ ବଢେଇ ବଢେଇ ଚାଲିଛନ୍ତି। ଦରିଦ୍ରର ନିରାକରଣ, ଯେତେ ଅଛି ଦୁଃଖୀ ଲୋକମାନଙ୍କର ନିରାକରଣ, ସମସ୍ତଙ୍କ କହିବି କେହି ବି ଏଇ ସେ ଲୋକ ନ ରହୁ କି ଏଇ ଖାଲି ପେଟରେ ଶୋଉ, କେହି ବି ଏମିତି ଲୋକ ନ ରହୁ, ତା ଦେହରେ ଖାଦ୍ୟ, ବସ୍ତ୍ର, ବାସଗୃହର କୌଣସି ଆବଶ୍ୟକତା ରହୁ, ସମସ୍ତଙ୍କ ପାଖରେ ଖାଦ୍ୟ, ବସ୍ତ୍ର, ବାସଗୃହ ରହୁ, ସମସ୍ତଙ୍କ ପାଖରେ ଶିକ୍ଷାର ବ୍ୟବସ୍ଥା ପହଞ୍ଚୁ। ସେ ଯୋଉ ଦିଗକୁ ଯାଉଛନ୍ତି ଏବଂ ଏ ସଂସ୍ଥା ଯୋଉ ନେଇଛନ୍ତି ଯେ ସମସ୍ତେ ବ୍ୟସନମୁକ୍ତ ହୁଅନ୍ତୁ, ସମସ୍ତେ ସୁଖ ଶାନ୍ତି ଆନନ୍ଦ ପ୍ରେମରେ ରୁହନ୍ତୁ, ଆପଣଙ୍କ ଯୋଉ ଏ ସଂକଳ୍ପ ନିଶ୍ଚିତ ଭାବରେ ଫଳବତୀ ହେବ। ଆପଣ ମତେ ଇଏ ଲଞ୍ଚିଂ କରିବା ସମୟରେ ଡାକିଛନ୍ତି, ଆଡିକ୍ସନ ଫ୍ରି ଓଡ଼ିଶା ର ଯୋଉ ଇଏ ଏକ ରିମୋଟ ଗାଁରେ ଆପଣ ଆରମ୍ଭ କରିଛନ୍ତି, ସାତପହଟିଆ ପରି ଗାଁରେ, ଯୋଉ କେବେ ମୁଁ ଏଠି ସାତପହଟିଆ ଗାଁରେ କେବେ ମୁଁ ପ୍ରବଚନ ଦେବାକୁ ଆସୁଥିଲି ଆମର ସୁପ୍ରିୟା ଭଉଣୀଙ୍କ ସହିତ, କେବଳ ସପ୍ତାହରେ ଥରେ ଦିଥର ମୁଁ ଆସୁଥିଲି ଏଇ ଗାଁରେ। ଏଇ ଗାଁ ନୁହଁ, ମୁଁ ବହୁତ ଗାଁ ଆମେ ସୁପ୍ରିୟା ଭଉଣୀ ସହିତ ଗାଁ ଗାଁ ବୁଲୁଥିଲୁ, ଜେଲକୁ ଯାଉଥିଲୁ କି ତାଙ୍କର ମନର ଯୋଉ ବିଡ଼ମ୍ବନା, ମନର ଯୋଉ ବି ଦୁଃଖ କୁ ସେମାନେ ଭୁଲି ଯାଆନ୍ତୁ, କେବଳ ମନର ଦୁଃଖ ଭୁଲିବା ପାଇଁ କି କେବଳ ଏସବୁ ଫାଲତୁ ନିଶା ନେଇ ନିଜକୁ କ୍ଷତି କରିବା, ନିଜର ପରିବାରର କ୍ଷତି କରିବା, ସମାଜର କ୍ଷତି କରିବା, ଇଏ ଠିକ ନୁହେଁ। ତେଣୁ ନିଜକୁ ସୁଧାରିବା ସହିତ ସମାଜର, ପରିବାରର ସୁଧାର ହେଇପାରିବ, ସଂସାରର ସୁଧାର ହେଇପାରିବ, ସଂସାର ଏକ ସ୍ୱର୍ଣ୍ଣିମ ଦିଗକୁ ଯିବ, ସେ ଚିନ୍ତାରେ ସେ ସମସ୍ତେ ସହଯୋଗ କରିବା ଦରକାର। ସହଯୋଗ ଏଟାକୁ କୁହାଯିବ ନାହିଁ, ନିଜକୁ ହିଁ ନିଜକୁ ସହଯୋଗ କରିବା, ନିଜକୁ ଭଲ ବାଟରେ ନେବା। ଆମେ କୋଉଦିନ କାହାତେ ଜବ ଜାଗ ତବ ସବେରା, କେବେ ଆମେ ଅନ୍ଧାରରେ ବୁଲୁଥିଲୁ, ଯଦି କିଏ ଦର୍ପଣଟିଏ ନେଇ ଆସିଲା ବା ଲାଇଟ୍ ନେଇକିରି ଆସିଲା, ଲାଇଟ୍ ଜଳେଇବାକୁ କିଏ ସହଯୋଗ କଲା, ସେଥିରେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେଇକିରି ଆମେ ସେଇ ରାସ୍ତାରେ ଯିବା ଏବଂ ଆମେ ନିଶ୍ଚିତ ଭାବରେ ଆମ ରାସ୍ତା ପାଇପାରିବା ଏବଂ ଆମ ଜୀବନର ଯୋଉ ଲକ୍ଷ୍ୟ, ଯୋଉଥିପାଇଁ ଆମକୁ ଭଗବାନ ପଠେଇଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ପାଇପାରିବା। ଆଉ ସେଥିପାଇଁ ଆପଣମାନେ ରାସ୍ତା ଦେଖେଇବା ପାଇଁ ଆପଣମାନେ ଟର୍ଚ୍ଚ ଲାଇଟ୍ ହେଇକିରି ଆଗକୁ ଆସିଛନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।
बहुत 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 धन्यवाद। Heartfelt gratitude.